ରାସ୍ତା କଡ଼ରେ ଫୋପଡ଼ା ଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ। ରାସ୍ତା କଡ଼ରେ ଯେତିକି ପଡ଼ିଛି, ଡ୍ରେନ୍ ଭିତରେ ବି ସେତିକି। ଏ ହେଉଛି ବଲାଙ୍ଗୀର ସହର ମାଲପଡ଼ା ମେତାକାନି ଛକର ଦୃଶ୍ୟ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ସରକାର ଯୋଗାଇ ଦେଇଥିଲେ ମାଣ୍ଡିଆ। ହିତାଧିକାରୀଙ୍କୁ ନ ଦେଇ ରାସ୍ତା ଓ ଡ୍ରେନ୍ରେ ଫୋପାଡ଼ି ଦେଲେ। ଏ ଘଟଣା ପ୍ରଘଟ ହେବା ପରେ ଡିଲର ଦେଉଛନ୍ତି ସଫେଇ, ଭୁଲ ସ୍ୱୀକାର କରିଛନ୍ତି। ତେଣେ ବଲାଙ୍ଗୀର ପୌର ସଂସ୍ଥାର ସ୍ୱଚ୍ଛ ଅଧିକାରୀ କହିଛନ୍ତି, ମାଲପଡ଼ାରେ ମଇଳା ପଡୁଥିବା ବାରମ୍ବାର ଅଭିଯୋଗ ହେବାରୁ ଟ୍ରାକ୍ଟର ଓ ଜେସିବି ପଠାଇ ମଇଳା ସଫା କରାଯାଇଛି।
ବସ୍ତା କୁହିଗଲା, ତାପରେ ମୂଷା ମୂଷି ବି କାଟି ଦେଇଥିଲେ। ତାପରେ ବସ୍ତା କୁହିଗଲା ମିନିଂ ତାମାନେ ବହୁତ ଦିନ ପରେ ଆମେ ଦେଖିଲୁ, 4, 5, 7 ଦିନ ପରେ ଦେଖିଲୁ ବେଲକେ ମାଣ୍ଡିଆ କୁହିକରି ଗନ୍ଧଉଥିଲା। ଗନ୍ଧଉଥିଲା ବେଲେ ସେଟାକେ ଆମେ ସଫା କରି କରି ଯେଉଁଟା ତାମାନେ ଖରାପ ହେଇଥିଲା ସେଟା ଫିକିଦେଲୁ। ଆଉ ଯେଉଁ ଚିରା ଫଟା ବସ୍ତା, କୁହା ବସ୍ତା, ତାକୁ ବି ଫିକିଦେଲୁ। ଆମର ଭୁଲ ହେଇଛି ସେଟା, ଆମେ ଆମର ଅଫିସରକୁ ଜଣେଇ ନାହୁଁ। ଆମର ପୁରାପୁରି ଭୁଲ ଅଛି ସାର୍।
ବହୁତ ଲୋକ ସାର୍ ଫୋନ୍ କରିଥିଲେ, ତାଙ୍କର ବାରମ୍ବାର ଅଭିଯୋଗ ହେଇଥିଲା କି ସେ ଜାଗାରେ ବହୁତ ମଇଳା ପଡ଼ିଛେ, ମ୍ୟୁନିସିପାଲିଟି ସାଙ୍ଗେ ସାଙ୍ଗେ ଶୀଘ୍ର ଉଠାଯିବ ବୋଲି କୁହାହେଲା। ତ ସେଥିପାଇଁ ସାର୍ ଆମର ଟ୍ରାକ୍ଟର ଆଉ ଜେସିବି ଯାଇକି ସେଇଟା ଉଠେଇଛି ମଇଳାଟା। ଆଉ ସେଇଟା ଆକ୍ଚୁଆଲି ଗ୍ରିଭେନ୍ସ ଆସିଥିଲା ସାର୍ ମଇଳା ପାଇଁ ସେଇଟା, ତ ସେଇଟା ସେ ମଇଳା ଭାବିକି ସେ ଉଠେଇ ଦେଇଛି। ଆଉ ଅଭିଯୋଗ ଆସିଥିଲା ସେ ଜାଗାରେ ଆମର ମଇଳା ପଡ଼ିଛି ବୋଲି, ବାରମ୍ବାର ସେଠୁ ସେ ଏରିଆରୁ ଫୋନ୍ ଆସିଥିଲା, ଗ୍ରିଭେନ୍ସ ଆସିଥିଲା, ଲୋକଙ୍କୁ ଫୋନ୍ ଆସିଥିଲା। ସେଥିପାଇଁ ଆମେ ଟ୍ରାକ୍ଟର ଜେସିବି ପଠେଇଥିଲୁ, ସେଇଟା ଉଠାଇଛି ସାର୍।
ହିତାଧିକାରୀଙ୍କ ପାଇଁ ସରକାର ଡିସେମ୍ବର ଓ ଜାନୁଆରୀରେ ଏହି ମାଣ୍ଡିଆ ଯୋଗାଇଥିଲେ, ମାତ୍ର ରାସନ କାର୍ଡଧାରୀଙ୍କୁ ଦିଆଗଲା ନାହିଁ। ଆଉ ଏବେ ଡିଲର ରାସ୍ତା ଓ ଡ୍ରେନ୍ରେ ଫୋପାଡ଼ି ଦେଲେ। ଏହି ଘଟଣା ଜଣାପଡ଼ିବା ପରେ ଯୋଗାଣ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଛାନଭିନ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଯଦି ଖରାପ କ୍ୱାଲିଟି ହେଇଯାଇଛି, ସେ ଆମକୁ ଜଣେଇଥାନ୍ତା, ଅଫିସ ତରଫରୁ ଆମେ ଆମର ଜଣେଇଥାନ୍ତୁ। ଡିସେମ୍ବର ଜାନୁଆରୀ 2.5 ହିସାବରେ ଗୋଟେ ମାସରେ ଆସିଥିଲା। ଆମର ଯେହେତୁ ରାଗିଟା ଆମର ଡିଷ୍ଟ୍ରିବ୍ୟୁସନ ହେଇନଥିଲା, ଯେହେତୁ ତାଙ୍କ ପାଖରେ ରହିଯାଇଥିଲା, ସେଟା ଗଭର୍ଣ୍ଣମେଣ୍ଟ ଏବେ ଆମର ଯେଉଁ ଚିଠି ଆସିଛି ଏବେ, ସେତେବେଳେ ବନ୍ଦ କରିବା ପାଇଁ କୁହାହେଇଥିଲା। ଯାହା ବଣ୍ଟା ହେଇଯାଇଥିଲା, ଅଧା ବଣ୍ଟା ହେଇଯାଇଥିଲା, ଆଉ ଯାହା ରହିଯାଇଥିଲା ସେଟା ଏଇ ମାସରେ ଆମେ ବାଣ୍ଟୁଛୁ।
ରାସନ କାର୍ଡଧାରୀଙ୍କ ପାଇଁ ଆସିଥିଲା ମାଣ୍ଡିଆ, କିନ୍ତୁ ଲୋକଙ୍କ ପାଖକୁ ନ ଯାଇ ମାଟିରେ ମିଶିଲା ମାଣ୍ଡିଆ। ଆଉ ଏଇ ଘଟଣା ଜଣାପଡ଼ିବା ପରେ ଏବେ ତଦନ୍ତ ଆରମ୍ଭ କରିଛି ଯୋଗାଣ ବିଭାଗ। ଦେଖିବା ରହିଲା କିଭଳି ଭାବରେ ତଦନ୍ତ ହେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।